ଶିକ୍ଷାମନ୍ତ୍ରୀ କ'ଣ କରନ୍ତି? ପ୍ରତି ଜିଲ୍ଲାରୁ ସିଏ କୋଟି କୋଟି ଟଙ୍କା ନେଉଛନ୍ତି ଶିକ୍ଷାମନ୍ତ୍ରୀ ଆମର, କିନ୍ତୁ ସେ ପାଠ ପଢ଼ିନାହାନ୍ତି। ସେ ଯେଉଁ ଇଏ ପିସି। ଶିକ୍ଷାମନ୍ତ୍ରୀ ମୂର୍ଖ, ଅଣ୍ଡର ମାଟ୍ରିକ। ଆସିଲି ମୋର ଯେଉଁ ଦାବି ଜଣାଇବାକୁ, ଆଜିକି 7 ବର୍ଷ ହେଲା। ଅସାଧୁ କର୍ମଚାରୀ ସେମାନେ।
ଦାବି ଜଣାଇବାକୁ ଆସିଥିଲେ?
Direct chief minister. Chief minister ଆସୁଛନ୍ତି?
ଦେଖା ପାଇଲେ?
ଚିଫ୍ ମିନିଷ୍ଟର ପରା ଆସୁନାହାନ୍ତି।
ତାହେଲେ ଆପଣ ଆସିଥିଲେ କି?
ଆମ ଫାଦର ଅଫ୍ the Odisha ନା ସେ, ତେଣୁ ଥିବେ, ସେଇଟା ପାଇଁ ଆସିଥିଲି।
ଶିକ୍ଷାମନ୍ତ୍ରୀଙ୍କର କିଛି ଦାୟିତ୍ୱ ନାହିଁ?
ନା, ଶିକ୍ଷାମନ୍ତ୍ରୀ କ'ଣ କରନ୍ତି? ପ୍ରତି ଜିଲ୍ଲାରୁ ସିଏ କୋଟି କୋଟି ଟଙ୍କା ନେଉଛନ୍ତି ଶିକ୍ଷାମନ୍ତ୍ରୀ ଆମର, କିନ୍ତୁ ସେ ପାଠ ପଢ଼ିନାହାନ୍ତି।
କ'ଣ ପାଇଁ ନେଉଛନ୍ତି?
ସେ ଯେଉଁ ଇଏ ପିସି। ଶିକ୍ଷାମନ୍ତ୍ରୀ ମୂର୍ଖ, ଅଣ୍ଡର ମାଟ୍ରିକ। ଖାଲି ଟଙ୍କା ଦେଇକିରି ପର ହେଡ଼େ ସେ ଗୋଟେ ଭୋଟର ପିଛା। ତାଙ୍କ ନିମାପଡ଼ା ଏରିଆରେ ଏବେ ବି ଗୋଟେ ମରିଗଲା ଶିକ୍ଷକ, ମାନେ ଲଜ୍ଜା ହେଲା ଯେ ମୋତେ କେତେ ଥର ବି ଜେଲ୍ ଭର୍ତ୍ତି କରିଛି ନିଜେ ସେଇ ଶିକ୍ଷାମନ୍ତ୍ରୀ ସମୀର ଦାସ। ତାପରେ ଡିଓ ନିରଞ୍ଜନ ସାହୁ, ଅନୁଗୁଳ ଡିଓ, ଅନୁଗୁଳ କଲେକ୍ଟର ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, କୌଣସି କାମ କରନ୍ତିନି ସେମାନେ। ଶିକ୍ଷାମନ୍ତ୍ରୀ ପୁରା ଅନଫିଟ୍। 6 ଥର ଦେଖା କରିଛି। ସିଏ ତାଙ୍କଠୁ ଟଙ୍କା ପାଉଛନ୍ତି, ଅନୁଗୁଳ ଡିଓ, ଅନୁଗୁଳ କଲେକ୍ଟର, ଅନୁଗୁଳ ପିସି, ଶିକ୍ଷା ବିଭାଗର। ତେଣୁ ସିଏ ମୋତେ ମାନେ 19 ମସିହାରୁ ଆଜି ପର୍ଯ୍ୟନ୍ତ ସେ ନ୍ୟାୟ ଦେଇନାହାନ୍ତି। ଏତେ ଟଙ୍କା ଦରମା ହେଇଥିଲେ ମଧ୍ୟ ମୁଁ ଆଜି ଖାଇବାକୁ ପାଉନି। ନା, 28 ଯାକେ ଚାକିରି ଅଛି। 30, 30/4/28 ଯାକେ ମୋର ସର୍ଭିସ୍ ଅଛି।
ଅସୁବିଧା ପ୍ରକୃତରେ କ'ଣ?
35 ବର୍ଷ ସର୍ଭିସ୍ ହେଇଗଲାଣି, ଏବେ ନୁହେଁ। ମୋର 35 ବର୍ଷ ଚାକିରି ଭିତରେ ମୋତେ 20 ଥର ବଦଳି କରାହେଇଛି। ଆମର ସେ ଯେଉଁ ଉପବାଚସ୍ପତି ନାହିଁ, ଉପବାଚସ୍ପତି ଓଡ଼ିଶାର ରଜନୀକାନ୍ତ ସିଂ, ଅନୁଗୁଳ ବିଧାୟକ, ସିଏ 5 ଥର ହେଲା ପାଇଲାଣି। ତାର ଗୋଟେ ଛାମୁଆ ଅଛି, ସେ ନିଜେ ବି ଇନଭଲ୍ଭ। ତାପରେ ତାର ଛାମୁଆ ବିଜୟ କୁମାର ନାଥ।
ତା ଛାମୁଆ କିଏ?
ସେ କୌଣସି ପଦବୀ ତାର ନଥିଲେ ବି ସୁଦ୍ଧା, କୌଣସି ମାନେ ସରକାରୀ ଚାକିରି ନ କରିଥିଲେ ବି ସୁଦ୍ଧା, ତା ଘର ହେଉଛି ଫୁଲପଡ଼ା ବଅଁରପାଳ ମାନେ ବ୍ଲକରେ, କିନ୍ତୁ ତା ନିଜ ଗାଁରେ ସେ ଏବେ ହେଇଛି ବଅଁରପାଳ ବ୍ଲକର ଚେୟାରମ୍ୟାନ୍। ଆଜିକି 40 ବର୍ଷ ହେଲା ସେଇ ରଜନୀକାନ୍ତ ସିଂ ସହାୟତାରେ। ସିଏ କୌଣସି ପଦବୀ, କୌଣସି ପୋଜିସନ୍, କୌଣସି ପୋଷ୍ଟ ନଥାଇ ବି ସୁଦ୍ଧା ବଅଁରପାଳ ବ୍ଲକ 40 ବର୍ଷ ହେଲା ସିଏ ଯାଉଛି ସବୁବେଳେ। ସେଠି ଆମର ବିଡ଼ିଓ ବି ସେ ନାହିଁ, ଆମର ଅନୁଗୁଳ କଲେକ୍ଟର। ମୁଁ ଆଜି ବିଧାନସଭାକୁ ଆସିଥିଲି।
କ'ଣ ପାଇଁ?
ଏଇ ମୋ ଚାକିରି ଖଣ୍ଡକ ପାଇଁ। ଦେଖନ୍ତୁ, ଚାକିରି ନାହିଁ, ମୁଁ ଦରମା ଗଣ୍ଡକ ପାଉନି ଆଜିକି 7 ବର୍ଷ ହେଲା, 16 ମସିହାରୁ। ଗୋଟେ ଗଭର୍ଣ୍ଣମେଣ୍ଟ ଟିଚର, କିନ୍ତୁ ଆଜି ଗୋଟେ ଗଣ ଶିକ୍ଷକ, ସେ ବି ହାଇସ୍କୁଲରେ ଅଛି ଚାର୍ଜରେ। ସେ ବି 17,000 କହୁଛି ଗଭର୍ଣ୍ଣମେଣ୍ଟ ସ୍କୁଲ ଉଠିଲା, ତାର କାଗଜପତ୍ର କିଛି ନାହିଁ, ତାର ଠିକ ଠିକଣା କିଛି ନାହିଁ। ଆଗକୁ ମୁଁ ଆସିନି, ବିଧାନସଭା ଆଗକୁ ଆସିନି, ମୁଁ ପ୍ରୋସିଜରରେ ଆସିଛି।
ଆଜି ଆପଣ କ'ଣ କରିବା ପାଇଁ ଚାହୁଁଥିଲେ?
ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କହିବାକୁ ଚାହୁଁଛି, ମୋ ଭଳିଆ ମାନେ ଆମର ଓଡ଼ିଶାରେ
ଚାଲନ୍ତୁ।
ରହ, ଛାଡ଼ ଛାଡ଼ ଛାଡ଼।
ନେବେ ଯେ ସାର୍ ନେଇକି ଯିବେ ଆପଣଙ୍କୁ, ଆସନ୍ତୁ।
ଛାଡ଼େ।
ଚାଲନ୍ତୁ, ଧରନ୍ତୁ, ଚାଲନ୍ତୁ।
ନା, ମୁଁ ଯିବିନି, ଚାଲ।
ଆରେ ନେଇକି ଯିବେ।
ଚାଲ।
ହଁ, ଚାଲନ୍ତୁ, ଉଠିବେ, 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 ହଁ, ଆସନ୍ତୁ।
ଆଗ ପବ୍ଲିକ ରାସ୍ତା ଖୋଲା କରବେ ଲୋକ ଇଏ ଆୱାର କରିବାକୁ ଓଡ଼ିଶା ଲୋକମାନଙ୍କୁ। କ'ଣ ପାଇଁ ଆପଣମାନଙ୍କୁ ବି ସୁଦ୍ଧା ଛଡ଼ା ହଉନି? କୋଉ ଜାଗା କହିଲ? ବିଧାନସଭା ଛଡ଼ା ହଉଛି? ଆପଣମାନେ ବିଧାନସଭା ଯାଉଛନ୍ତି ନା? ଆପଣମାନେ ଫୋର୍ଥ ପିଲାର ଅଫ୍ the ମାନେ ଷ୍ଟେଟ୍ ଆଣ୍ଡ ସେ ଯେଉଁ ଷ୍ଟେଟ୍ ଆଣ୍ଡ ସେଣ୍ଟର, ମାନେ ଯେଉଁ କଣ୍ଟ୍ରି ନା, ଆପଣମାନେ ହେଉଛନ୍ତି fourth pillar of state and country, ଅଥଚ ଆପଣଙ୍କୁ ସ୍ୱଚ୍ଛ।